ରାଜ୍ୟର ଅଧିକାଂଶ ସ୍ଥାନରେ ଅସମ୍ଭାଳ ଶୀତ। ନୂଆବର୍ଷରେ ବି ଶୀତ ଅସହ୍ୟ ହେବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ରବିବାର 15 ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। 3.6 ଡିଗ୍ରୀରେ ଥରିଥିଲା ଜି ଉଦୟଗିରି। ସେମିଳିଗୁଡ଼ାରେ 5.2, ଫୁଲବାଣୀରେ 5.5, ଦାରିଙ୍ଗିବାଡ଼ିରେ 6, କୋରାପୁଟରେ 6.4, ଝାରସୁଗୁଡ଼ାରେ 6.5, ରାଉରକେଲାରେ 7 ଏବଂ ଅନୁଗୁଳରେ ରାତି ତାପମାତ୍ରା 8 ଡିଗ୍ରୀ ଥିଲା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5.6 ଡିଗ୍ରୀ କମ୍ ରହିଥିଲା। ଆଜି ରାତିରେ ଫୁଲବାଣୀ ଏବଂ କୋରାପୁଟରେ ପାରଦ 7 ଡିଗ୍ରୀ ରହିପାରେ। ଅନୁଗୁଳ ଏବଂ ରାଉରକେଲାରେ 8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼ରେ 10 ଡିଗ୍ରୀ ରହିବାର ଆକଳନ କରାଯାଇଛି। ନୂଆବର୍ଷ ଦିନ ବା ଜାନୁଆରୀ 1 ତାରିଖରେ ଫୁଲବାଣୀରେ ରାତି ତାପମାତ୍ରା 8 ଡିଗ୍ରୀ, ଅନୁଗୁଳ, ରାଉରକେଲା, କୋରାପୁଟରେ 9 ଡିଗ୍ରୀ ରହିବାର ଆକଳନ ହେଉଛି। ଆସନ୍ତାକାଲି ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଦେଇପାରେ। ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ରହିବ। 1 ତାରିଖରେ ସୁନ୍ଦରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ଅତି କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ସୁନ୍ଦରଗଡ଼ରେ ହାଡ଼ଭଙ୍ଗା ଶୀତ ସହ ଘନ କୁହୁଡ଼ି ପାଇଁ ଯାତାୟାତରେ ଅସୁବିଧା ହେଉଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ସହ ରାଉରକେଲା ଏବଂ କୋଇଡ଼ାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୁନ୍ଦରଗଡ଼ରୁ ସହଯୋଗୀ ଆଲୋକ ଜେନା ଯୋଡ଼ି ହେଉଛନ୍ତି। ଆଲୋକ, ଶୀତର ପ୍ରକୋପ କିଭଳି ରହିଛି, କୁହୁଡ଼ିର ପ୍ରଭାବ କିଭଳି ରହୁଛି, ସ୍ଥାନୀୟ ଲୋକଙ୍କର ଜନଜୀବନ କିଭଳି କଟୁଛି?
ଦେଖନ୍ତୁ, ପ୍ରଥମତଃ କହିବି ଯେଉଁଭଳି ଭାବରେ ଥଣ୍ଡା ପଡୁଛି, ପ୍ରବଳ ମାତ୍ରାରେ ଥଣ୍ଡା ପଡୁଛି, କାହିଁକିନା କୋଉଠି ନା କୋଉଠି ଲୋକମାନେ ଘରୁ ବାହାରକୁ ବାହାରିବା ପାଇଁକା ବାହାରି ପାରୁନାହାନ୍ତି ଏବଂ କଷ୍ଟ ଭୋଗୁଛନ୍ତି। ଟିକେ ପ୍ରଥମେ ଟିକେ ପ୍ରତିକ୍ରିୟା ନେଇଯିବା, କାହିଁକିନା ଯୋଉ ଅଛନ୍ତି ଯୋଉ ସ୍ଥାନୀୟ ଲୋକ ରହୁଛନ୍ତି, କିଭଳି ଥଣ୍ଡା ଏଠି ଅନୁଭୂତ ହଉଛି ସୁନ୍ଦରଗଡ଼ରେ? ଆପଣ ଟିକେ କିଭଳି ଥଣ୍ଡା ଅନୁଭୂତ ହଉଛି?
ସୁନ୍ଦରଗଡ଼ରେ ପ୍ରବଳ ଥଣ୍ଡା। ଆଜି ତ ବୋଧେ 9 ଡିଗ୍ରୀ ପାଖାପାଖି ଥିବ। ଆମେ ଯେତେ ଗ୍ରୁପ୍ ଥିଲୁ ସକାଳୁ ସକାଳୁ ମାନେ ମର୍ଣ୍ଣିଂ ୱାକ୍ ପାଇଁ, 80% ଗ୍ରୁପ୍ 60 ବର୍ଷ ଲୋକ ବନ୍ଦ କରିଦେଲେଣି। ଆଉ ସ୍ତ୍ରୀ ଲୋକ ତ ଜମା ଫିଲ୍ଡକୁ ଆସୁନାହାନ୍ତି। ଆଉ ପ୍ରବଳ ଥଣ୍ଡା। ଥଣ୍ଡା ବୋଧେ ଏମିତି ଗଲା ବର୍ଷ ଅପେକ୍ଷା ଏବେ ଟିକେ ବେଶୀ ଲାଗୁଛି। ଆଉ ଥଣ୍ଡାକୁ ପଲ୍ୟୁସନ୍ ଚିନ୍ତା ବି ସୁନ୍ଦରଗଡ଼ରେ ବଢ଼ିଯାଇଛି। ପଲ୍ୟୁସନ୍ ପାଇଁ ବି ଲୋକ ବହୁତ ସଜାଗ ହେଉଛନ୍ତି, ପଲ୍ୟୁସନ୍ ପାଇଁ ସରକାର ବି ସଜାଗ ଅଛନ୍ତି। କିନ୍ତୁ ଖାଲି ସରକାର ଲୋକଙ୍କ ପ୍ରତି ପଲ୍ୟୁସନଟା ଥୋଇଦେଲେ ହେବ ନାହିଁ, ନିଜେ ବି ତାର କର୍ତ୍ତବ୍ୟ କରିବା କଥା। ପଲ୍ୟୁସନ୍ ଚିନ୍ତାର ଫ୍ୟାକ୍ଟ୍ରି ମାନଙ୍କୁ ଟାଇଟ୍ କରିବା କଥା ଏଇ ପଲ୍ୟୁସନ୍ ପାଇଁ ବି।
କେବଳ ସୁନ୍ଦରଗଡ଼ର ରାଉରକେଲା କୋଇଡ଼ା ସେଠି ଥଣ୍ଡା ରହୁଛି?
ନାଇଁ, ବହୁତ ଥଣ୍ଡା ବଢ଼ିଯାଇଛି। ଆଜି ତ ପ୍ରବଳ ଥଣ୍ଡା ଅଛି। ଆଉ ଏମିତି ଥଣ୍ଡା ହେଲେ ମାନେ ଏଜେଡ୍ ଲୋକମାନଙ୍କୁ ପ୍ରୋବ୍ଲେମ୍ ହେବ।
ତ ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଥଣ୍ଡା ବଢିଛି ଏବଂ ଯେଉଁ ଲୋକମାନେ ଟିକେ ଚା ଖଟିକି ଆସୁଛନ୍ତି, ଚା ପିଉଛନ୍ତି ଏବଂ ଦେଖନ୍ତୁ ସେପଟେ ମଧ୍ୟ ନିଆଁ ସେକୁଛନ୍ତି, ଲୋକମାନେ ନିଆଁ ସେକୁଛନ୍ତି। ତ କେବଳ ଲୋକେ ନୁହନ୍ତି, ଗୋରୁ ଗାଈ ମଧ୍ୟ ଏ ନିଆଁ ଯୋଉଠି ଜଳୁଛି ସେମାନେ ସେଠି ମଧ୍ୟ ଠିଆ ହେଉଛନ୍ତି ଏବଂ ଟିକେ ଥଣ୍ଡା ରକ୍ଷା ପାଇବା ପାଇଁକା ତାକୁ ଟିକେ ତାଙ୍କ ଶରୀରକୁ ଟିକେ ଗରମ ରଖୁଛନ୍ତି। ଇଏ ଦେଖୁଥିବେ, ଏ ଚା ଖଟିର ସିଧାସଳଖ ଦୃଶ୍ୟ। ଏ ସକାଳୁ ସକାଳୁ ଲୋକମାନେ ଆସୁଛନ୍ତି, ଚା ପିଉଛନ୍ତି ଏବଂ ଯୋଉ ଜିମ୍ ସେଣ୍ଟର କଥା କୁହନ୍ତୁ, ଷ୍ଟାଡିୟମ କଥା କୁହନ୍ତୁ, ସେଠିକି ମଧ୍ୟ ଯାଉଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ସେଇ ଯୋଉ ସୁନ୍ଦରଗଡ଼ ଦୃଶ୍ୟ, ଯେଉଁଭଳି ଭାବରେ ଥଣ୍ଡା ସୁନ୍ଦରଗଡ଼ ଅନୁଭୂତି। କେବଳ ସୁନ୍ଦରଗଡ଼ ନୁହେଁ, ସୁନ୍ଦରଗଡ଼ କଥା କହିବା, ଜିଲ୍ଲା କଥା କହିବା, କୋଇଡ଼ା କଥା କୁହନ୍ତୁ, ବଣାଇ ଅଞ୍ଚଳ କଥା କୁହନ୍ତୁ, ରାଉରକେଲା ଅଞ୍ଚଳ କଥା କୁହନ୍ତୁ, ସବୁଠି ପ୍ରବଳ ମାତ୍ରାରେ ଥଣ୍ଡା ପଡୁଛି। ତା ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ପଡୁଛି। ଯାତାୟାତ ମଧ୍ୟ ଅସୁବିଧା ହେଉଛି। ଯୋଉ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ସେମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ତ ସବୁଠାରୁ ବଡ଼ କଥା ରହୁଛି, ଯୋଉମାନେ ଯୋଉ ଏଠି ଯେତେବେଳେ ରହୁଛି ପିକନିକର ଯୋଉ ଋତୁ ରହିଛି, ଲୋକମାନେ ପିକନିକ ଆସୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ରହିଛି ପିକନିକର ଜାଗା ରହିଛି। ତ ସେଠିକି ଲୋକମାନେ ଆସୁଛନ୍ତି, ପିକନିକ କରୁଛନ୍ତି, ସେଠାରେ ମଜା ଭୋଜିଭାତ କରୁଛନ୍ତି, ମଜା ନେଉଛନ୍ତି। ଟିକେ ଏ ଥଣ୍ଡାକୁ ଯେଭଳି ଭାବରେ କଷ୍ଟ ଲୋକମାନେ ଭୋଗୁଛନ୍ତି, ଆପଣ ଦେଖୁଥିବେ ପାଖାପାଖି 7:30 ବାଜିବାକୁ ଯାଉଛି। ତ ଲୋକମାନେ ଦେଖୁଥିବେ କିଭଳି ଭାବେ ରାସ୍ତାଘାଟ ଖାଁ ଖାଁ ନା ଏତେ ମାତ୍ରାରେ ଥଣ୍ଡା ଅନୁଭବ ହଉଛି, ଏତେ ମାତ୍ରାରେ ଥଣ୍ଡା ପଡୁଛି।
ନିହାତି ଭାବରେ ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଛି ଏବଂ ଆଲୋକ, ଏ ଶୀତ ନୂଆବର୍ଷ ପର ପର୍ଯ୍ୟନ୍ତ ମଧ୍ୟ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି ଏବଂ କିଛି ମାତ୍ରାରେ କୁହୁଡ଼ି ପାଇଁ ମଧ୍ୟ ସତର୍କତା ବା ପରାମର୍ଶ ଜାରି କରାଯାଇଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଜେନା, ସୁନ୍ଦରଗଡ଼ରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।